ନୃସିଂହ ଜନ୍ମ ଉତ୍ସବ। ଆଜି ହେଉଛି ପବିତ୍ର ପ୍ରଭୁ ନୃସିଂହଙ୍କ ଜନ୍ମ ଉତ୍ସବ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବ କଚ୍ଛ ଶ୍ରୀ ଲକ୍ଷ୍ମୀ ନୃସିଂହ ପୀଠ ଚଳଚଞ୍ଚଳ ହୋଇଉଠିଛି। ପବିତ୍ର ନୃସିଂହ ଜନ୍ମ ଉତ୍ସବ ଅବସରରେ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପୀଠରେ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପ୍ରାତଃ 4 ଘଟିକାରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମହାସ୍ନାନ, ସକାଳ ଧୂପ ହୋଇ ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ଭକ୍ତଙ୍କ ହରିବୋଲ, ହୁଳହୁଳି ସାଙ୍ଗକୁ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପୀଠ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆପଣଙ୍କ ନାଁ କହିବେ, ପରିଚୟ ଆପଣଙ୍କ?
ମୋ ନାଁ ପ୍ରତିମା ରଥ।
କ'ଣ କହିବେ ପୀଠ?
ବହୁତ ଭଲ ଲାଗୁଛି। ନୃସିଂହ ଆମର ବହୁତ ପ୍ରତ୍ୟକ୍ଷ ଦେବତା। ପିଲାବେଳଠୁ ଶୁଣିଥିଲୁ ସିନା, ଜମା ଆସିନଥିଲି। ଆଜି ତାଙ୍କର ବହୁତ, ମୋର ବହୁତ ଭାଗ୍ୟ ଯେ ମୁଁ ତାଙ୍କ ପାଖକୁ ଆସିଛି। ଆଉ ମୋର ଭୋଗଟା ଦେଲା ଭିତରେ ଠାକୁରଙ୍କ ନୀତି ହେଲା, ସେଇଟା ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୋ ଭୋଗ ଭିତରେ ଅଛି, ଠାକୁରଙ୍କ ନୀତି ଲାଗୁଛି। ଆଉ ମୁଁ ଭାବୁଛି ମୋଠୁ ଭାଗ୍ୟବାନ ବୋଧେ ଆଉ କେହି ନାହିଁ।
ମୁଁ ଶ୍ରୀ ଧ୍ରୁବଚରଣ ବେହେରା, ପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଆଉ ତେଣୁ ଆଜି ଆମେ ମନ୍ଦିରରେ ପ୍ରଭୁଙ୍କର ନୀତିକାନ୍ତି ସହିତ ଜନ୍ମଦିନ ପାଳନ କରୁଛୁ। ଆଜି ସକାଳ 7ଟାରୁ ଜନ୍ମ ଉତ୍ସବ ପାଇଁ ଯଜ୍ଞ ଚାଲିଛି ଏବଂ ସେଇଟା ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ହେବ। ଏବଂ ଆଜି 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି।
ମୁଁ ହେଉଛି ଶ୍ରୀ ଲକ୍ଷ୍ମୀ ମହାପ୍ରଭୁଙ୍କର ପୂଜକ, ନାଁ ହେଉଛି ଶ୍ରୀକାନ୍ତ କିଶୋର ଦୀକ୍ଷିତ। ଆଉ ଠାକୁରଙ୍କର ଯେଉଁ ହୁଏ ନୃସିଂହ ଧର୍ମ, ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପଡ଼େ। ସକାଳ ରାତି 3ଟାରୁ କବାଟ ଫିଟା ବେଶ ହୁଏ। ତାପରେ ମଙ୍ଗଳ ଆଳତୀ, 4ଟାରେ ମଙ୍ଗଳ ଆଳତୀ ହେବ। ଠାକୁରଙ୍କର ହେଉଛି ମହାସ୍ନାନ। ସେ ମହାସ୍ନାନରେ କ୍ଷୀର, ଦହି ଆଉ ଆମର ଅଗରୁ, ଚୁଆ, ଚନ୍ଦନ, ଶ୍ରୀକର୍ପୂର, ମହୁ ଆଉ ଏସବୁ ପଡ଼ିକି ଠାକୁରଙ୍କ ମହାସ୍ନାନ ହୁଏ।
କେଉଁ ଆବାହମାନ କାଳରୁ ଏହି ପୀଠରେ ଲକ୍ଷ୍ମୀ ନୃସିଂହଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ସ୍ଥାନୀୟ ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀରେ ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ମନ୍ଦିରଟି ପ୍ରତିଷ୍ଠା କରାଯାଇଛି ବୋଲି ଅନୁମାନ କରାଯାଏ।
ଦେଖନ୍ତୁ, ଆଜି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଜନ୍ମ ଦିବସ ଉପଲକ୍ଷେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତ ଆମ ଅଞ୍ଚଳ ସମସ୍ତ ଭକ୍ତ, ସମସ୍ତ ଜନସାଧାରଣ, ସମସ୍ତ ବର୍ଗଙ୍କ କେମିତି ସୁଖ ଶାନ୍ତିରେ ଏବଂ ଆମ ଅଞ୍ଚଳ ବିକାଶ କେମିତି ଦ୍ରୁତ ଆଗେଇ ଚାଲିବ, ସମସ୍ତଙ୍କର ହସ ଫୁଟିବ, ଏହା ଆଜି ଜନ୍ମଦିବସ ଉପଲକ୍ଷେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ଆଜି ଏ ପୀଠରେ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଆଗାମୀ କେମିତି ପୀଠରେ ବିକାଶ ହେଇପାରିବ, ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛି।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।